ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 10 ଅକ୍ଟୋବର 2022 ସୋମବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗତକାଲି ଅର୍ଥାତ୍ 9 ଅକ୍ଟୋବର 2022ର ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଚାର କରିପାରିଲୁ ନାହିଁ, ତେଣୁ କ୍ଷମା ଚାହୁଁଛି। ତ ଖବର ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା। 2019ରେ ବିଜେପି ହାରିଥିବା ଲୋକସଭା ଆସନରେ ପ୍ରଧାନମନ୍ତ୍ରୀ ମୋଦି କରିବେ ରାଲି। ମିଶନ 2024 ବିଜେପି ଆରମ୍ଭ କଲା ରଣନୀତି। 2019 ସାଧାରଣ ନିର୍ବାଚନରେ ଯେଉଁ 144 ଲୋକସଭା ଆସନରେ ଦଳ ହାରିଥିଲା, ସେହି ଆସନକୁ ମଜବୁତ କରିବାକୁ ଯୋଜନା କରିଛି ବିଜେପି। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଗସ୍ତ କରି ଦଳର ଭୋଟ ବ୍ୟାଙ୍କ ମଜବୁତ କରିବାକୁ ପ୍ରୟାସ କରିଛି ଦଳ। ହାରିଥିବା 144 ଲୋକସଭା ଆସନକୁ 40ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ କ୍ଲଷ୍ଟରରେ ଗୋଟିଏ ରାଲି କରିବାର ସମ୍ଭାବନା ରହିଛି। ଦଳୀୟ ସୂତ୍ର ଅନୁଯାୟୀ, ଲୋକସଭା ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ବିଜେପି ଯୋଜନା କରିଛି ଯେ ଦେଶରେ ଦଳର 144ଟି ଦୁର୍ବଳ ଲୋକସଭା ଆସନ ମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦି 40ଟି ସ୍ଥାନରେ ବଡ଼ ରାଲି କରିବେ। ଅବଶିଷ୍ଟ 104ଟି ଆସନରେ ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ସାଧାରଣ ସଭା କରିବେ ବୋଲି ଖବର ରହିଛି। ପୁଟିନ ଡାକିଲେ ସୁରକ୍ଷା ପରିଷଦ ଜରୁରୀ ବୈଠକ, ଚିନ୍ତାରେ ୟୁକ୍ରେନ। ୟୁକ୍ରେନର ସ୍ଥିତି ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଛନ୍ତି। ସୋମବାର ବସିବାକୁ ଥିବା ଏହି ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବଡ଼ ପଦକ୍ଷେପ ନେଇପାରନ୍ତି। ଏହି ବୈଠକ ପୂର୍ବରୁ ସମଗ୍ର ୟୁକ୍ରେନରେ ଆଲର୍ଟ ଜାରି କରାଯାଇଛି। ଆଉ ଏଠିକାର ଲୋକେ ଏବେ ଚିନ୍ତାରେ ବୋଲି ସୂଚନା ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କ୍ରିମିଆକୁ ସଂଯୋଗ କରୁଥିବା କେର୍ଚ ବ୍ରିଜ ଉପରେ ହୋଇଥିବା ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛନ୍ତି। ୟୁକ୍ରେନ ସ୍ପେଶାଲ ସର୍ଭିସେସ୍ ଦ୍ୱାରା ବ୍ରିଜରେ ନିଆଁ ଲଗାଯାଇଛି ବୋଲି ସେ କହିଛନ୍ତି। ଶନିବାର ରୁଷକୁ ସଂଯୋଗ କରୁଥିବା କ୍ରିମିଆ ପାରାଦ୍ୱୀପକୁ ଯୋଡୁଥିବା ପୋଲ ଉପରେ ଏକ ବୋମା ଭର୍ତ୍ତି ଟ୍ରକ୍ ଜରିଆରେ ବିସ୍ଫୋରଣ କରାଯାଇଥିଲା। କ୍ରିମିଆ ମାଧ୍ୟମରେ ହିଁ ରୁଷ ୟୁକ୍ରେନର ଦକ୍ଷିଣ ଭାଗକୁ ଯୁଦ୍ଧ ଉପକରଣ ପଠାଉଛି। ଯୁଦ୍ଧ ଆରମ୍ଭ ହେବା ପରେ ଏହି ବ୍ରିଜକୁ ଭୁଶୁଡ଼ାଇବା ପାଇଁ ରୁଷ ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ଘୋଷଣା, ସହରାଞ୍ଚଳ ଗରିବଙ୍କୁ ଜାଗା ସହ 2 ଲକ୍ଷ। ସହରାଞ୍ଚଳ ଭୂମିହୀନ ତଥା ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ସୂଚନାଯୋଗ୍ୟ ଯେ ସହରାଞ୍ଚଳର ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର, ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ମଧ୍ୟରେ ସୀମିତ, ସେହିମାନେ ହିଁ ହିତାଧିକାରୀ ଭାବେ ଚିହ୍ନଟ ହୋଇପାରିବେ ବୋଲି ଖବର ରହିଛି। ଶସ୍ତା ହେବ ସାବୁନ, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି। ସାବୁନ ଦାମ ହ୍ରାସ କଲେ ପ୍ରମୁଖ କମ୍ପାନୀ। ବଢ଼ୁଥିବା ମହଙ୍ଗା ମାଡ଼ ମଝିରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସିର ଖବର। ଏଫଏମସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଏବଂ ଗୋଦରେଜ କନଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ କଞ୍ଚାମାଲର ଦାମ ହ୍ରାସ କରିବା ପରେ ସାବୁନର କିଛି ବ୍ରାଣ୍ଡ ସାବୁନ ଦାମରେ 15% ପର୍ଯ୍ୟନ୍ତ ଦାମ ହ୍ରାସ କରିଛନ୍ତି। HUL, life boy ଏବଂ ଲକ୍ସ ବ୍ରାଣ୍ଡ ସହ ୱେଷ୍ଟର୍ଣ୍ଣ ରିଜ୍ରେ ଏହାର ଅଫର 5ରୁ 11% ହ୍ରାସ କରିଛି। ଅନ୍ୟପକ୍ଷରେ ଗୋଦରେଜ ଗ୍ରୁପର କମ୍ପାନୀ ଜିସିପିଏଲ୍ ସାବୁନର ମୂଲ୍ୟକୁ 13ରୁ 15% ହ୍ରାସ କରିଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଦାମରେ ହ୍ରାସ ପାଇବା ପରେ ବିତ୍ତ ବର୍ଷ ଦ୍ୱିତୀୟ ଭାଗରେ ବିକ୍ରିରେ ବୃଦ୍ଧି ପାଇବ। ଖାସ କରି ଯେଉଁ ସମୟରେ ଦରଦାମ ଆକାଶ ଛୁଆଁ ରହିଛି, ସେହି ସମୟରେ ସାବୁନ ଦର ହ୍ରାସ ପାଇବା ଏକ ଭଲ ଖବର ହୋଇପାରେ। ତେବେ ସେମାନଙ୍କ କହିବା ମୁତାବକ ଦାମ ହ୍ରାସ ପାଇବାରୁ କାରଣ ହେଉଛି ପାମ୍ ତେଲ ଏବଂ ଅନ୍ୟ ଅଶୋଧିତ ତେଲ ଗୁଡ଼ିକର ମୂଲ୍ୟ ହ୍ରାସ ପାଇବା। ଦୀପାବଳି ପୂର୍ବରୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି, କୃଷକଙ୍କ ଖାତାରେ ପଠାଯିବ 20,000 କୋଟି ଟଙ୍କା। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ମିଳିବା ନେଇ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବରରେ ପୁସା ସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ ଦ୍ୱିଦିବସୀୟ ରାଷ୍ଟ୍ରୀୟ ଏଗ୍ରି ଷ୍ଟାର୍ଟ ଅପ୍ କନକ୍ଲେଭ ଓ କୃଷକ ସମ୍ମିଳନୀ ଉଦ୍ଘାଟନ କରିବା ପରେ ଦେଶର କୃଷକଙ୍କୁ ସମ୍ବୋଧିତ କରିବେ। ସମ୍ମିଳନୀକୁ ସାରା ଦେଶରୁ ଉନ୍ନତ କରିଥିବା କୃଷକଙ୍କୁ ଆମନ୍ତ୍ରଣ କରାଯାଇଛି। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ନିଧିର 2000 ଟଙ୍କାର 12ତମ କିସ୍ତି ମିଳିବ। ଏଥର ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କ ଖାତାରେ 20,000 ଟଙ୍କା ପଠାଇ ଦିଆଯିବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ଦେଶର 11.30 କୋଟି କୃଷକଙ୍କୁ 11 କିସ୍ତିରେ 2.10 ଲକ୍ଷ କୋଟି ଟଙ୍କା ଦେଇସାରିଛନ୍ତି ବୋଲି ଖବର ରହିଛି। ବଣ୍ଟା ହେଲା ନିଗମ କମିଶନ, ଅଧା ପୁରୁଣା ଓ ଅଧା ନୂଆ। ରାଜ୍ୟର 4 ମାସର ପ୍ରତୀକ୍ଷାର ଅନ୍ତ ଘଟିଲା। ବହୁ ପ୍ରତୀକ୍ଷିତ ନିଗମ ଓ କମିଶନର ଅଧ୍ୟକ୍ଷ, ବିଭାଗର ଉପଦେଷ୍ଟା ସମେତ ଅନ୍ୟାନ୍ୟ ପଦପଦବୀରେ ଶାସକ ଦଳର ନେତାଙ୍କୁ ନିଯୁକ୍ତି ମିଳିଛି। ବହୁ ପୁରୁଣା ଚେହେରା ଉପରେ ଦଳର ସଭାପତି ପୁନର୍ବାର ଆସ୍ଥା ସ୍ଥାପନ କରିଥିଲା ବେଳେ କିଛି ପଦବୀରେ ନୂଆ ଆଶାୟୀଙ୍କୁ ଥଇଥାନ କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏହି ପଦବୀ ବଣ୍ଟନରେ ଭାରସାମ୍ୟ ରକ୍ଷା କରିବାକୁ ଯଥାସାଧ୍ୟ ଉଦ୍ୟମ କରାଯାଇଛି। ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନୂଆ ନିଯୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଥିବା ଖବର ରହିଛି। ମୋ ବଗିଚା ନାଁରେ ଦୁର୍ନୀତି, ଆତ୍ମସାତ ହେଉଛି ସରକାରୀ ଅର୍ଥ। ଗ୍ରାମୀଣ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ମୋ ଉପକାରୀ ବଗିଚା ଯୋଜନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଙ୍କ ବାଡ଼ିରେ ଏକ ଛୋଟ ବଗିଚା କରିବେ, ସେଠାରେ ପନିପରିବା ଚାଷ କରି ସ୍ୱାବଲମ୍ବୀ ହେବେ। ଏଥିପାଇଁ ସରକାର 10,000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତରେ ମୋ ଉପକାରୀ ବଗିଚା ନାଁରେ ବ୍ୟାପକ ଟଙ୍କା ହେରଫେର ଅଭିଯୋଗ ହୋଇଛି। ମହିଳାମାନେ ବଗିଚା କରିଛନ୍ତି, ପନିପରିବା ଚାଷ ବି କରିଛନ୍ତି, ହେଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି ବୋଲି ଖବର ରହିଛି। ଆଜିଠୁ ଆରମ୍ଭ ହେଲା ଆମାଜନ ହ୍ୟାପିନେସ୍ ଡେ, କମ୍ ଟଙ୍କାରେ କିଣନ୍ତୁ ଆଇଫୋନ୍ ଓ ଅନ୍ୟ ସ୍ମାର୍ଟଫୋନ୍। ଆପଣ ଯଦି କମ୍ ଟଙ୍କାରେ ଆଇଫୋନ୍ କିମ୍ବା ଅନ୍ୟ କୌଣସି ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍। ଆମାଜନ ଆଣିଛି ଆମାଜନ ଏକ୍ସଟ୍ରା ହ୍ୟାପିନେସ୍ ଡେ। ଏହି ଅଫରରେ ଉପଭୋକ୍ତାମାନେ ଅନ୍ୟ brand smartphone, smart TV, laptop ଏବଂ ଆଇଫୋନ୍ ସହିତ ଅନ୍ୟାନ୍ୟ ଉତ୍ପାଦ ଉପରେ 10% ରିହାତି ପାଇପାରିବେ ବୋଲି ଖବର ରହିଛି। ଆକ୍ସିସ୍ ବ୍ୟାଙ୍କ, ସିଟି ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡରେ ରିହାତି ସୁବିଧା ଉପଲବ୍ଧ ହେବ। Veteran e-commerce platform Amazon Great Indian Festival ବିକ୍ରୟ ଅଧୀନରେ ଏକ ନୂତନ ଅଫର ଘୋଷଣା କରିଥିବା ସୂଚନା ରହିଛି। ରାଜଧାନୀରେ ପ୍ରବଳ ବର୍ଷା, ସ୍କୁଲ ବନ୍ଦ। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ନୋଏଡା ସମେତ ଲକ୍ଷ୍ନୌ, ଗାଜିଆବାଦ ଏବଂ ଆଗ୍ରା ସ୍କୁଲଗୁଡ଼ିକ ସୋମବାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ଜାତୀୟ ରାଜଧାନୀରେ ଶନିବାର ଅପରାହ୍ନରୁ ବର୍ଷା ଲାଗି ରହିଛି। ଫଳରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଲକ୍ଷ୍ନୌ, ନୋଏଡା, ଗାଜିଆବାଦ, ଆଗ୍ରା, ମେରଠ, ଆଲିଗଡ଼, ମଥୁରା, କାନପୁର, ଏଟା, ମେନପୁରୀ ଏବଂ ଫିରୋଜାବାଦର ଜିଲ୍ଲା କର୍ତ୍ତୃପକ୍ଷ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସୋମବାର ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଏହିସବୁ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂର ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ବନ୍ଦ ହୋଇଯିବ ହୋମିଓପାଥିକ ପିଜି ପାଠ୍ୟକ୍ରମ। ରାଜ୍ୟର ସରକାର ହୋମିଓପାଥିକ ଚିକିତ୍ସାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଲୋପାଥିକ ଚିକିତ୍ସା ପାଠ୍ୟକ୍ରମକୁ ରାଜ୍ୟ ସରକାର ଯେଉଁ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ହୋମିଓପାଥିକ ପାଠ୍ୟକ୍ରମକୁ ଅନୁରୂପ ଭାବେ ଗୁରୁତ୍ୱ ଦେଉନାହାନ୍ତି। ସରକାରୀ ହୋମିଓପାଥିକ କଲେଜରେ ତିନିଟି ପିଜି ପାଠ୍ୟକ୍ରମ ପାଠ୍ୟକ୍ରମ ରହିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ଭେଷଜ କଲେଜରେ ଏହି କୋର୍ସ ବନ୍ଦ ହେବା ଆଶଙ୍କା ଦେଖାଯାଇଛି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ, ରାଉରକେଲାରେ ଉତ୍କଳମଣି ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଓ ସମ୍ବଲପୁରର ଓଡ଼ିଶା Medical College of Homeopathic and Research ମହାବିଦ୍ୟାଳୟରେ 31ଟି ଲେଖାଏଁ ୟୁଜି କୋର୍ସ ରହିଥିବା ବେଳେ ପିଜି କୋର୍ସ ନାହିଁ। କେବଳ ଅଭିନ୍ନ ଚନ୍ଦ୍ର କଲେଜରେ 5ଟି ପିଜି କୋର୍ସ ରହିଛି। ପୂର୍ବରୁ ଏଠାରେ ବର୍ଷକୁ 15 ପିଜି ଛାତ୍ରଛାତ୍ରୀ ପାସ୍ କରୁଥିବା ବେଳେ 2012ରେ କଲେଜରେ ତାଲା ଝୁଲୁଥିଲା ବୋଲି ସୂଚନା ରହିଛି। ଅଚଳ ଗାଡ଼ି କବ୍ଜାରେ ବସଷ୍ଟାଣ୍ଡ। ଦୀର୍ଘ ବର୍ଷ ହେଲା ବସଷ୍ଟାଣ୍ଡରେ ଆସ୍ଥାନ ଜମାଇ ପଡ଼ିରହିଛି ଅଚଳ ଗାଡ଼ି। ପୁରୀରେ ଏମିତି ଘଟଣା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ ପରିସରରୁ ସେଗୁଡ଼ିକ ସ୍ଥାନାନ୍ତର କରାଯାଉନାହିଁ କି ବସଷ୍ଟାଣ୍ଡ ପାର୍କିଂ ବି ମଧ୍ୟ ଦିଆଯାଉନାହିଁ। ଫଳରେ ଏହା କେବଳ ଭିଡ଼ ସୃଷ୍ଟି କରୁନାହିଁ, ବରଂ ଅନ୍ୟ ସଚଳ ଗାଡ଼ିଗୁଡ଼ିକ ରଖିବାରେ ସମସ୍ୟା ସୃଷ୍ଟି ହେଉଛି। କେବଳ ବସ୍ ନୁହେଁ, କିଛି କାର୍ ମଧ୍ୟ ବସଷ୍ଟାଣ୍ଡ ପ୍ରଶାନ୍ତ ରାସ୍ତାରେ ଦୀର୍ଘ ଦିନ ହେବ ପାର୍କିଂ ହୋଇ ରହିଛି। ବିଡ଼ମ୍ବନା ଏହି ଯେ ପାର୍କିଂ ହୋଇଥିବା ଅଧିକାଂଶ ଗାଡ଼ିର ପଞ୍ଜୀକରଣ ବାତିଲ ହୋଇଛି। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୂର୍ବତନ ଜିଲ୍ଲାପାଳ ବଲବନ୍ତ ସିଂ ସମୟରେ କିଛି ଅଚଳ ଗାଡ଼ି ବସଷ୍ଟାଣ୍ଡ ପରିସରରୁ ସ୍ଥାନାନ୍ତର କରାଯାଇଥିଲା। ତଥାପି ଏ ସମସ୍ୟାର ଅନ୍ତ ଘଟିନାହିଁ ବୋଲି ଖବର ରହିଛି। କାମ ଦେଉନି ସରକାରଙ୍କ ରପ୍ତାନୀ କଟକଣା, ହୁ ହୁ ହୋଇ ବଢ଼ି ଚାଲୁଛି ଦରଦାମ। ଗହମ ଓ ଅଟା ମୂଲ୍ୟ ବୃଦ୍ଧି। ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଦେଶରେ ବର୍ତ୍ତମାନ ଗହମ ଏବଂ ଅଟାର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଦିଲ୍ଲୀର ପାଇକାରୀ ମାର୍କେଟରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବିଗତ ଏକ ବର୍ଷ ମଧ୍ୟରେ ଗହମ ମୂଲ୍ୟ କ୍ୱିଣ୍ଟାଲ ପିଛା 2570 ଟଙ୍କାରେ ପହଞ୍ଚିଛି। ଦୀପାବଳି ସୁଦ୍ଧା ଏହା 2600 ଟଙ୍କା ଛୁଇଁପାରେ। ଲରେନ୍ସ ରୋଡ ମଣ୍ଡିର ବ୍ୟବସାୟୀ ଜୟପ୍ରକାଶ ଜିନ୍ଦଲ ଆଶଙ୍କା ବ୍ୟକ୍ତ କରିଛନ୍ତି। ଚାହିଦା ତୁଳନାରେ ଯୋଗାଣ ଯଥେଷ୍ଟ କମ୍ ରହୁଥିବାରୁ ଏହାର ପ୍ରତିକୂଳ ପ୍ରଭାବ ପରିଲକ୍ଷିତ ହେଉଛି। ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗହମ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମେରେ କେନ୍ଦ୍ର ସରକାର ଗହମ ରପ୍ତାନୀ ଉପରେ କଟକଣା ଲାଗୁ କରିବା ସମୟରେ ଏହାର ମୂଲ୍ୟ କ୍ୱିଣ୍ଟାଲ ପିଛା 2150 ଟଙ୍କା ରହିଥିଲା ବୋଲି ଖବର ରହିଛି। ଝିଅ ଦୀପାଲି ଦାସ ନିର୍ବାଚନ ଲଢ଼ିବାକୁ ଇସାରା ଦେଲେ ନବ ଦାସ। କହିଲେ, ଦୀପାଲି ଭଳି ପରପିଢ଼ିରେ ଆଗ ଝିଅ ଆଗକୁ ଆସିବା ଦରକାର। ନିର୍ବାଚନ ଲଢ଼ିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଲି ଦାସ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ଣତା। ଝାରସୁଗୁଡ଼ା ବିଧାନସଭା ଆସନରେ ନବ ଦାସ ପୁଣି ଥରେ ଲଢ଼ିବେ ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏକ ଜନସମାବେଶକୁ ଉଦ୍ବୋଧନ ଦେବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପରୋକ୍ଷରେ କହିଛନ୍ତି ଯେ ଆଗାମୀ ଦିନରେ ଝାରସୁଗୁଡ଼ାର ନେତୃତ୍ୱ ନେବେ ତାଙ୍କ ଝିଅ ଦୀପାଲି ଦାସ। ଭାଷଣରେ ନବ ଦାସ କହିଥିଲେ ଯେ ଆମ ପିଢ଼ି ପରେ ଝିଅ ଦୀପାଲି ଦାସଙ୍କ ଭଳି ପିଢ଼ି ନେତୃତ୍ୱ ନେବେ। ଯଦିଓ ଝିଅ ନିର୍ବାଚନରେ ଲଢ଼ିବା କଥା ନବ ଦାସ ସିଧାସଳଖ କହିନାହାନ୍ତି, କିନ୍ତୁ ତାଙ୍କ କଥାରୁ ଏତିକି ସ୍ପଷ୍ଟ ଯେ ଦୀପାଲି ହିଁ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ତେବେ ଦୀପାଲିଙ୍କ ନିର୍ବାଚନ ଲଢ଼ିବା କଥାକୁ ଗଣମାଧ୍ୟମ ଆଗରେ ଏଡ଼ାଇ ଦେଇଛନ୍ତି ନବ ଦାସ। କହିଛନ୍ତି, ଦୀପାଲି ନିର୍ବାଚନ ଲଢ଼ିବେ କି ନାହିଁ ତାହା ଲୋକେ ନିଷ୍ପତ୍ତି ନେବେ। ତା ଛଡ଼ା ଆମର ଦଳର ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଅନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ହିଁ ଫାଇନାଲ ବୋଲି ନବ ଦାସ କହିଛନ୍ତି। ଅର୍ଥମନ୍ତ୍ରୀ କିଣିଲେ ପନିପରିବା। ଚେନ୍ନାଇରେ କୌଣସି ଜଣାଶୁଣା ବ୍ୟକ୍ତିଙ୍କୁ ଜନଗହଳିପୂର୍ଣ୍ଣ ବଜାରରେ ପନିପରିବା କିଣିବା କ୍ୱଚିତ୍ ଦେଖିବାକୁ ମିଳେ। କିନ୍ତୁ ଏଭଳି ବିରଳ ଘଟଣା ଚେନ୍ନାଇରେ ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପନିପରିବା କିଣୁଥିବା ଭିଡିଓ ଭାଇରାଲ ହୋଇଛି। ଗତ ଶନିବାର ରାତିରେ ମାୟଲାପୁର ବଜାରରୁ ସେ ପନିପରିବା କିଣୁଥିଲେ। ଏଥିସହିତ ବେପାରୀ ଓ ସ୍ଥାନୀୟ ଲୋକମାନଙ୍କ ସହ ମଧ୍ୟ ସେ କଥାବାର୍ତ୍ତା ହେଉଥିଲେ। ତେବେ ନିର୍ମଳାଙ୍କ ସହ ତାଙ୍କ ସୁରକ୍ଷାକର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୋସିଆଲ ମିଡିଆରେ ନିର୍ମଳାଙ୍କ ସେହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ମଜାଳିଆ ମନ୍ତବ୍ୟ ସବୁ ଦେଇଥିଲେ। ଦେଶରେ ଦରଦାମ ସ୍ଥିତି ବେଲଗାମ ହୋଇପଡ଼ିଥିବାରୁ କିଛି ଲୋକ ପ୍ରଶ୍ନ କରିଥିଲେ ଯେ ଦରଦାମ କେତେ ବଢ଼ିଛି ତାହା ଜାଣିବା ଲାଗି ଅର୍ଥମନ୍ତ୍ରୀ ବଜାର ଯାଉଛନ୍ତି କି? ଆଉ କାହା କାହା ଉପରେ ଜିଏସଟି ଲଗାଇବେ ତାହା ସେ ଭାବୁଛନ୍ତି ବୋଲି ଆଉ ଜଣେ ବ୍ୟକ୍ତି ମନ୍ତବ୍ୟ ଦେଇଥିଲେ। ସାବଧାନ, ଆପଣଙ୍କ ସିମ୍କୁ 5G activate କରିବା କହି ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ।
ବର୍ତ୍ତମାନ ସାଇବର ଅପରାଧୀଙ୍କ ତରିକା ଦିନକୁ ଦିନ ବଦଳିବାରେ ଲାଗିଛି। ବଜାରକୁ ଅନୁଧ୍ୟାନ କରି ସେମାନେ ଏହି ତରିକା ପରିବର୍ତ୍ତନ କରିବାରେ ଲାଗିଛି। ଏବେ ସାରା ଭାରତରେ 5G ସେବାକୁ ନେଇ ଚର୍ଚ୍ଚା ଚାଲିଛି। ଲୋକମାନେ ଏହି ସେବାକୁ ହାସଲ କରିବା ପାଇଁ ଆଗ୍ରହର ସହକାରେ ଅଛନ୍ତି। ଏହିପରି ଏକ ସମୟରେ ସାଇବର ଅପରାଧୀ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛି ବୋଲି ଖବର ରହିଛି। ସେମାନେ ଆପଣଙ୍କ ମୋବାଇଲକୁ କଲ୍ କରି କୌଣସି ଏକ ଟେଲିକମ୍ କମ୍ପାନୀରୁ କହୁଛି ବୋଲି ପରିଚୟ ଦେଉଛନ୍ତି। ଏହାପରେ ସେମାନେ ଆରମ୍ଭ କରିଦେଉଛନ୍ତି ତାଙ୍କର କଳା କାରନାମା। ସେମାନେ ଆପଣଙ୍କୁ କହିବେ ଯେ ଆପଣଙ୍କ 4G ସିମ୍କୁ 5Gକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ଆପଣ ଖୁସିରେ 5G ସେବା ନେବା ପାଇଁ ହଁ କରିବେ। ତେବେ ପଚାରିବେ କେତେ ପଇସା ପଡ଼ିବ। ତେବେ ସେମାନେ କହିବେ ଯେ ବର୍ତ୍ତମାନ ଏହି ସେବା ବର୍ତ୍ତମାନ ଆରମ୍ଭ ହେଉଥିବାରୁ କମ୍ପାନୀ ତରଫରୁ ମାଗଣା 5G activate କରାଯାଉଛି। ଏହା ଶୁଣିବା ପରେ ଆପଣ ଖୁସିରେ କହିଲେ ନ ସରେ। ଏହାପରେ ସେମାନେ କିପରି 5G activate ହେବ ତାହା କହିବ। ଶେଷରେ କହିବେ ଆପଣଙ୍କ ମୋବାଇଲକୁ ଏକ OTP ଗଲା, ତାହା କେତେ ବୋଲି ପଚାରିବେ। ଶେଷରେ ଆପଣଙ୍କ ସେ OTP ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି ବୋଲି ସୂଚନା ରହିଛି। ଆଜି ସ୍ଥିର ରହିଛି ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ଚାଲିଛି ପାର୍ବଣ ଋତୁ, ଆଉ ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ଦେଇଥାନ୍ତି ସୁନା ଦୋକାନୀ। ସୁନା ଦୋକାନୀ ଗଢ଼ା ମଜୁରୀ ଉପରେ କିଛି ପ୍ରତିଶତ ଛାଡ଼ କରିବା ଗ୍ରାହକଙ୍କୁ ଆକର୍ଷିତ କରିଥାନ୍ତି। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 47,420 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଓ 50,200 ଟଙ୍କା ରହିଛି ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି।